ବାହାନଗା ଟ୍ରେନ୍ ଟ୍ରାଜେଡିରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ 3 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ଦଫା 304 ଓ 201। ବାହାନଗା ଟ୍ରାଜେଡିରେ ବଢ଼ିପାରେ ସିବିଆଇ ଗିରଫଦାରୀ। ପୂର୍ବତନ ପୋଲିସ ଅଧିକାରୀ କହିଲେ, ଉପରିସ୍ଥ ଅଧିକାରୀଙ୍କୁ ବି ସ୍କାନରକୁ ଆଣିପାରେ ତଦନ୍ତକାରୀ ସଂସ୍ଥା। ବ୍ୟବସ୍ଥା ଅନୁସାରେ ଆହୁରି ଅନେକଙ୍କ ଥାଇପାରେ ସମ୍ପୃକ୍ତି। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ବସ୍ ଦୁର୍ଘଟଣା। ବ୍ୟାରିକେଡ୍ ଭାଙ୍ଗି ଟ୍ରେନ୍ ଟ୍ରାକ୍ ଆଡ଼କୁ ମାଡ଼ିଗଲା ବସ୍। 4 ଜଣ ଆହତ ହୋଇଥିବା ସୂଚନା। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ। ମୋଟ 73,887 ଆସନ ପାଇଁ ଭୋଟିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜୁଲାଇ 11 ତାରିଖରେ ଫଳାଫଳ ଘୋଷଣା। ତୃଣମୂଳ କଂଗ୍ରେସ, ବିଜେପି, କଂଗ୍ରେସ ଏବଂ ବାମମେଣ୍ଟ ମଧ୍ୟରେ କଡ଼ା ମୁକାବିଲା। ଘୂର୍ଣ୍ଣିବଳୟ ପ୍ରଭାବରେ ସକ୍ରିୟ ମୌସୁମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ 10 ତାରିଖ ପରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଏଥର ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂ ନେଇ ଇସ୍ରୋର ଦୃଢ଼ ଆତ୍ମବିଶ୍ୱାସ। ଇସ୍ରୋ ଅଧ୍ୟକ୍ଷ କହିଲେ, ଚନ୍ଦ୍ରାୟନ 2ରେ ଥିବା ତ୍ରୁଟିରେ କରାଯାଇଛି ସୁଧାର, ନିଶ୍ଚୟ ମିଳିବ ସଫଳତା। ଅଗଷ୍ଟ 23 କିମ୍ବା 24ରେ ଅବତରଣ କରିବ ବିକ୍ରମ।